ନିଟ୍ ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗ, ଦିଲ୍ଲୀରେ ରାତି ସାରା ହାଇଡ୍ରାମା। ମୋଦିଙ୍କ ବାସଭବନ ଆଗରେ ବିକ୍ଷୋଭ ବେଳେ ରାହୁଲ, ପ୍ରିୟଙ୍କା, ଅଖିଳେଶ ଯାଦବଙ୍କୁ ଉଠାଇ ନେଲା ଦିଲ୍ଲୀ ପୁଲିସ। ରାହୁଲଙ୍କୁ ଟାର୍ଗେଟ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଛାତ୍ରଙ୍କୁ ଅସ୍ତ୍ର କରି ସଂସଦକୁ ଚଲେଇ ଦେଉନାହାନ୍ତି ରାହୁଲ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅଡୁଆ ନିଟ୍ ପ୍ରଶ୍ନପତ୍ର ଲିକ୍। ଧର୍ମେନ୍ଦ୍ରଙ୍କ ଇସ୍ତଫା ଦାବି କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କାଉଣ୍ଟର ଆଟାକ୍ କଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ। କହିଲେ, ଗୋଦରିଲୋ ନିଜ ଗୋଡ଼କୁ ଅନା। ସଂସଦ ମୌସୁମୀ ଅଧିବେଶନ ଆଜି ତୃତୀୟ ଦିନ। ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ଯୋଗୁଁ 2 ଦିନ ଧରି ଚାଲିପାରିନି ଗୃହ। ନିଟ୍ ପ୍ରଶ୍ନପତ୍ର ଲିକ୍ ଉପରେ ଆଲୋଚନା ପାଇଁ ଦାବି। କକ୍ରୋଚ ଜନତା ପାର୍ଟିର ଆନ୍ଦୋଳନ ଉପରେ ବି ଆଲୋଚନା ଦାବି କଲା କଂଗ୍ରେସ। ସିକିମ୍ରେ ନିର୍ମାଣାଧୀନ ସୁଡ଼ଙ୍ଗ ଭୁଶୁଡ଼ିବା ଘଟଣା, ଉଦ୍ଧାର ହେଲାଣି 20 ମୃତଦେହ। ଏବେ ବି ଫସିଛନ୍ତି 5 ଶ୍ରମିକ। ସୁଡ଼ଙ୍ଗରେ ମିଥେନ୍ ଗ୍ୟାସ୍ ବିସ୍ଫୋରଣ ହୋଇଥିବା ନେଇ ସନ୍ଦେହ। ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଜାରି। ଆଜି ପଶ୍ଚିମ ଓଡ଼ିଶାର 5 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ, କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରାଜଧାନୀରେ ଶାନ୍ତିପଲ୍ଲୀ ବସ୍ତିରେ ପଶିଲା ଡ୍ରେନ୍ ପାଣି। ଶ୍ରୀକ୍ଷେତ୍ରରେ ଆଜି ଦକ୍ଷିଣ ମୋଡ଼ ହେବ ରଥ। ସୁଭଦ୍ରାଙ୍କ ରଥ ଟଣା ପରେ ବର୍ଷା ଯୋଗୁଁ ସ୍ଥଗିତ ରହିଲା କାର୍ଯ୍ୟ। ଆଜି ତାଳଧ୍ୱଜ ଓ ନନ୍ଦିଘୋଷ ରଥର ହେବ ଦକ୍ଷିଣ ମୋଡ଼, ଦିନକ ପରେ ବାହୁଡ଼ା। ରାଜ୍ୟରେ 23ଟି ନୂଆ ଶିଳ୍ପ ପ୍ରକଳ୍ପକୁ ଅନୁମୋଦନ। ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବୈଠକରେ 4,500 କୋଟି ଟଙ୍କାର ପୁଞ୍ଜିନିବେଶକୁ ଅନୁମତି। ସୃଷ୍ଟି ହେବ 22,000ରୁ ଅଧିକ ନିଯୁକ୍ତି ସୁଯୋଗ, ବଢ଼ିବ ଆର୍ଥିକ ଗତିବିଧି। ଦେବଗଡ଼ ଜିଲ୍ଲାରେ ହାତୀଙ୍କ ଉପଦ୍ରବ। ନୂଆଗାଁ ହରିଡା ସାହିରେ 3 ଘର ଭାଙ୍ଗିଦେଲା ଦନ୍ତା। ଅଳ୍ପକେ ବର୍ତ୍ତିଲେ ଲୋକେ, ହାତୀକୁ ଘଉଡ଼େଇଲା ବନ ବିଭାଗ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।